ଥାନା ପରିସରରେ ନଷ୍ଟ ହେଉଛି ଦାମୀ କାର୍ ଓ ବାଇକ୍। ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ ହୋଇଥିବା ଗାଡ଼ି ଥାନାରେ ଖତ ଖାଉଛି। 2014ରୁ 2018 ଜୁନ୍ ସୁଦ୍ଧା କନ୍ଧମାଳ ଫିରିଙ୍ଗିଆ ଥାନା ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ବେଳେ 94ଟି ମାମଲାରେ 169 ଜଣ ଗିରଫ ହୋଇଛନ୍ତି।
ଥାନାରେ ଖତ ଖାଉଛି ଗଞ୍ଜେଇ ବୁହା ଗାଡ଼ି। ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ ଗାଡ଼ି ଉପରେ ମାଡ଼ିଗଲାଣି ଲତା। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର। ଗତ 2014ରୁ ଆଜି ପର୍ଯ୍ୟନ୍ତ 94ଟି ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଜବତ ହୋଇଥିବା 71 ଖଣ୍ଡ ଗାଡ଼ି ଥାନା ପରିସରରେ ପଡ଼ି ରହିଛି। ଆଉ ଗାଡ଼ିଗୁଡ଼ିକ ଉପରେ ଶୁଖିଲା ପତ୍ର ଗଦା ହୋଇଥିବା ବେଳେ ତଳୁ ଲତା ମଡ଼ିଯାଇଛି।
2014ରୁ ଆଜି ପର୍ଯ୍ୟନ୍ତ 94 କେସେସ୍ ରେଜିଷ୍ଟ୍ରେସନ୍ ହେଇଛି, କେବଳ ଗଞ୍ଜେଇ କେସ୍। ସେଥିରେ ଟୋଟାଲ 4130 କେଜି 480 ଗ୍ରାମ ଗଞ୍ଜେଇ ସିଜର ହେଇଛି। 169 ଲୋକ ଆରେଷ୍ଟ ହେଇଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ଫିରିଙ୍ଗିଆ ଥାନା ଅଞ୍ଚଳରେ ଗତ 4 ବର୍ଷ ମଧ୍ୟରେ କେତେ ଗଞ୍ଜେଇ ଗାଡ଼ି ଜବତ ହୋଇଛି ଏବଂ କେତେ ଜଣ ଏହି ମାମଲାରେ ଗିରଫ ହୋଇଛନ୍ତି। 2014ରେ 13ଟି ମାମଲାରେ 7ଟି ଗାଡ଼ି ସହ 26 ଜଣ ବନ୍ଧା ହୋଇଛନ୍ତି। 2015ରେ 23ଟି ମାମଲାରେ 18ଟି ଗାଡ଼ି ସହ 60 ଜଣ ଗିରଫ ହୋଇଛନ୍ତି। 2016ରେ 23ଟି ମାମଲାରେ 29ଟି ଗାଡ଼ି ସହ 50 ଜଣ ଗିରଫ ହୋଇଛନ୍ତି। 2017ରେ 24ଟି ମାମଲାରେ 10ଟି ଗାଡ଼ି ସହ 19 ଜଣ ବନ୍ଧା ହୋଇଛନ୍ତି। 2018ରେ ଏବେ ସୁଦ୍ଧା 11ଟି ମାମଲାରେ 7ଟି ଗାଡ଼ି ସହ 14 ଜଣ ଗିରଫ ହୋଇଛନ୍ତି।
44ଟା ଫୋର୍ ହ୍ୱିଲର ଆଉ 27ଟା ଟୁ ହ୍ୱିଲର, 3,72,667 ଟଙ୍କା ସିଜର ହେଇଛି ଆଜି।
କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚାଷ ବଢୁଥିବା ବେଳେ ଗଞ୍ଜେଇ ଚାଲାଣ ମଧ୍ୟ ସେହି ପରିମାଣରେ ବଢିଛି। କେବଳ ଫିରିଙ୍ଗିଆ ଥାନାରେ ଯଦି 4 ବର୍ଷ ମଧ୍ୟରେ ଗଞ୍ଜେଇ କାରବାର ମାମଲାରେ 169 ଜଣ ଗିରଫ ହୋଇଛନ୍ତି, ତେବେ ଜିଲ୍ଲାର ବାକି 16ଟି ଥାନା ଓ 8ଟି ଫାଣ୍ଡିରେ କେତେ ଗାଡ଼ି ଓ ଗଞ୍ଜେଇ ଜବତ ହୋଇଥିବ ତାହା ସହଜରେ ଅନୁମେୟ। କନ୍ଧମାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।